କଟକରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଣୁ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି, ଡାକ୍ତରଖାନା ଯିବାକୁ ବିବ୍ରତ ହୋଇପଡ଼ୁଛନ୍ତି। ହେଲେ ସେମିତି ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସିଏମ୍ସି କମିଶନର ଅନନ୍ୟା ଦାସ। କଟକରେ କୋଭିଡ ସଂକ୍ରମଣ ସମ୍ପର୍କରେ ସୂଚନା ଦେବାକୁ ଯାଇ ଅନନ୍ୟା ଦାସ କହିଛନ୍ତି, କଟକ ମହାନଗର ନିଗମ ଅଞ୍ଚଳରେ ଏବେ 3685 ଜଣ ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ପ୍ରାୟ 85% ଆକ୍ରାନ୍ତ ଘରେ ରହି ଚିକିତ୍ସିତ ହେଉଛନ୍ତି। ହୋମ୍ ଆଇସୋଲେସନରେ ରହୁଥିବା ଆକ୍ରାନ୍ତଙ୍କ ପାଇଁ ଆର୍ଏଟି ରହିଛି। ଆର୍ଏଟି ଆକ୍ରାନ୍ତଙ୍କ ସହ ଯୋଗାଯୋଗରେ ରହୁଛି। ଆବଶ୍ୟକ ଅନୁସାରେ ମେଡିକାଲକୁ ସ୍ଥାନାନ୍ତର କରାଯାଉଛି। ଆବଶ୍ୟକ ସ୍ଥଳରେ ସେମାନଙ୍କୁ ଫାଭିପିରାଭିର ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ରୋଗୀଙ୍କ ପାଖରେ ହୋମ୍ ଆଇସୋଲେସନ୍ ସୁବିଧା ନଥିବ, ସେମାନେ କୋଭିଡ କେୟାର ହସ୍ପିଟାଲ ଆଣିବାକୁ ବ୍ୟବସ୍ଥା କରାଯାଉଛି। କୋଭିଡ କେୟାର ସେଣ୍ଟରରେ 40ରୁ 45% ଆକ୍ରାନ୍ତ ରହୁଛନ୍ତି। ସିସିସିର ଅକ୍ସିଜେନ୍ ସୁବିଧା ଅଛି। କିଛି ଅସୁବିଧା ହେଲେ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି। ପ୍ରାୟ 10% ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲ ନିଆଯାଉଥିବା ବେଳେ ପ୍ରତିଶତ ଆକ୍ରାନ୍ତଙ୍କୁ ଆଇସିୟୁ ଆବଶ୍ୟକ ରହୁଛି। ଏବେ କଟକରେ 1200 ବେଡ୍ ଅଛି, 300ଟି ଆଇସିୟୁ ରହିଛି। ଏଣୁ ଯେକୌଣସି ଅସୁବିଧା ପାଇଁ ଜିଲ୍ଲା କୋଭିଡ କଣ୍ଟ୍ରୋଲ ରୁମ୍କୁ ଆପଣ 7077775555 ନମ୍ବରରେ କଲ୍ କରିପାରିବେ ଏବଂ ଏମର୍ଜେନ୍ସି ଥିଲେ ଟୋଲ୍ ଫ୍ରି ନମ୍ବର 1800 3458289କୁ କଲ୍ କରିପାରିବେ ବୋଲି କହିଛନ୍ତି ଅନନ୍ୟା।